ଆପଣମାନେ ପ୍ରେମକୁ ନେଇ ସମାଜ ସହିତ ଲଢ଼ୁଥିବା ଅନେକ ଯୋଡ଼ିକୁ ଦେଖିଥିବେ। ହେଲେ ଉତ୍ତରପ୍ରଦେଶର ବଦାଇରୁ ଏକ ଆଶ୍ଚର୍ଯ୍ୟ କରିବା ପରି ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଶ୍ୱଶୁରକୁ ତାର ବୋହୂ ଏତେ ପସନ୍ଦ ଆସିଲା ଯେ ତାକୁ ନେଇ ଫେରାର ହୋଇଯାଇଛି। ଏଥିରେ ବୋହୂ ବି ସହମତି ପ୍ରକାଶ କରିଛି। ଆଉ ଫେରାର ହେବାର ଅନେକ ବର୍ଷ ପରେ ଗୋଟିଏ 2 ବର୍ଷର ଛୁଆକୁ ନେଇ ଦୁହେଁ ଘରକୁ ଫେରିଛନ୍ତି। ଏହି ଘଟଣା ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଏହି ମାମଲା ବଦାୟୁରୁ ବିଶୋଲି କୋତୱାଲି ଅଞ୍ଚଳରୁ ଆସିଛି। ମହିଳାଙ୍କ ବିବାହ 2016ରେ ହୋଇଥିବା ବେଳେ ସେ ସମୟରେ ସେ ନାବାଳିକା ଥିଲେ। ବିବାହ କରି ଆସିବା ପରେ ଶ୍ୱଶୁର ନିଜ ବୋହୂକୁ ପ୍ରେମ କରି ବସିଥିଲେ। ସେ ସମୟରେ ବୋହୂ ଓ ପୁଅ ମଧ୍ୟରେ ଝଗଡ଼ା ଦେଖାଦେଇଥିଲା, ଯାହାପରେ ବୋହୂ ଜଣକ ଶ୍ୱଶୁରଙ୍କ ଆଡ଼କୁ ଢଳିବାରେ ଲାଗିଥିଲେ। ଏମିତି କିଛି ଦିନ ବିତିବା ପରେ ଉଭୟ ଶ୍ୱଶୁର ବୋହୂ ବିବାହ କରିବା ନେଇ ନିଷ୍ପତ୍ତି ନେଲେ। ତେଣୁ ସ୍ୱାମୀଙ୍କ ଠାରୁ ମହିଳା ଜଣକ ଛାଡ଼ପତ୍ର ନେଇ ନିଜ ଇଚ୍ଛାରେ ଶ୍ୱଶୁରଙ୍କ ସହିତ ବିବାହ କଲେ। ଶ୍ୱଶୁରଙ୍କ ବୟସ 45 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ବିବାହର ଅନେକ ବର୍ଷ ପରେ ସେମାନେ ଗୋଟିଏ 2 ବର୍ଷର ଛୁଆକୁ ନେଇ ଘରକୁ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ନ୍ୟୁଜ୍ର ସତ୍ୟାସତ୍ୟ କ'ଣ ରହିଛି, ଏବେ ଯାଏଁ ଜଣାପଡ଼ିନି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି, ନିହାତି ଭାବେ ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।